ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, ବିଷୟ ନାଁ ହେଉଛି ମାଟି ବା ମୃତ୍ତିକା। ଏଇ ବିଷୟରେ ଆଜି ଆମେ ଯେତିକି ଆମର ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ରହିଛି, ଗୋଟି ଗୋଟି ଆଲୋଚନା ଆମେ କରିବା। ହେଲା, ଆସ ଦେଖ ପିଲାମାନେ, ଏଇ ଅଭ୍ୟାସର 1 ନମ୍ବର ପ୍ରଶ୍ନ ଦେଇଛି। କଣ ଦେଇଛି ଦେଖ ପିଲାମାନେ ନା, 1 ନମ୍ବର ପ୍ରଶ୍ନ ଦେଇଛି, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଠି? ହେଲା, କଣ ନା ଦେଇଛି ଫାଷ୍ଟ ବାଲିଆ ମାଟି, କାଦୁଆ ମାଟି, ଦରସା ମାଟି, ମଟାଳ ମାଟି। କଣ ହବ ରେ ପିଲାମାନେ? ନା ଏଟା ସଠିକ ଉତ୍ତର ହବ ମଟାଳ ମାଟି। ହେଲା, ମଟାଳ ମାଟିର ଜଳଧାରଣ କ୍ଷମତା ଅଧିକ ଥାଏ। ତାପରେ ଦେଖିବା 2 ନମ୍ବର କଣ କହିଛି। 2 ନମ୍ବର ନା, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଆଚ୍ଛା, ଉର୍ବର ମାଟିର ଉପର ସ୍ତରରେ କଣ ଥାଏ? କଣ ଥାଏ ରେ? ପଥର, ଗଡି, ବାଲି, ହ୍ୟୁମସ୍। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ହ୍ୟୁମସ୍। କଣ ହବ? ହ୍ୟୁମସ୍। ହେଲା, ଆଚ୍ଛା, ଇଏ ଗଲା ତମର 1 ନମ୍ବର, 2 ନମ୍ବର ହେଲା। ତାପରେ ଦେଖ 3 ନମ୍ବର ପିଲାମାନେ କଣ କହିଛି ଦେଖ ନା, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭକୁ ସଂଯୋଗ କରିବା। ଆଚ୍ଛା, ସେ କହିଛି ଦେଖ, କ ସ୍ତମ୍ଭରେ ଏବଂ ଖ ସ୍ତମ୍ଭରେ ରହିଛି କଣ କିଛି ଶବ୍ଦ। କ ସ୍ତମ୍ଭର ଖ ସ୍ତମ୍ଭ ସହିତ ଆମେ ତାକୁ ଯୋଡ଼ିବା। ହେଲା, ଆସ ମୁଁ ଟିକେ ଆକୁ ବଡ କରିଦଉଛି, ଦେଖିବା ପାଇଁ ତମକୁ ସୁବିଧା ହବ। ହେଲା, ଆସ ଫାଷ୍ଟ ଦେଖ, କରେ ଦେଇଛି କଣ ନା, କରେ ଦେଇଛି ପ୍ରଥମ ସ୍ତର। ହେଲା, ପ୍ରଥମ ସ୍ତର କଣ ହବ ନା, ପ୍ରଥମ ସ୍ତର ହବ ପିଲାମାନେ ତୁମର କଣ ନା, ପ୍ରଥମ ସ୍ତର ହବ ହ୍ୟୁମସ୍। କଣ ହବ? ହ୍ୟୁମସ୍ ଅଧିକ ଥାଏ ନାଇଁ। ଆଚ୍ଛା, ତାପରେ ହବ ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତର କଣ ହବ ନା, ଦ୍ୱିତୀୟ ସ୍ତର ହବ ଜିଆଗାତ। କଣ ହବ ରେ ପିଲାମାନେ? ଜିଆଗାତ। ହେଲା, ଠିକ ଅଛି। ତୃତୀୟ ସ୍ତର, ତୃତୀୟ ସ୍ତର କଣ ହବ ନା, ତୃତୀୟ ସ୍ତର ହବ ଲବଣର ପରିମାଣ ବେଶୀ। ହେଲା, ଆଚ୍ଛା, ତାପରେ ଚତୁର୍ଥ ସ୍ତର ହେଲା। ଚତୁର୍ଥ ସ୍ତରରେ କଣ ହବ ରେ ପିଲାମାନେ? ଆଚ୍ଛା ପିଲାମାନେ, ଭୁଲ କରିଦେ, ତୃତୀୟ ସ୍ତରଟା ନା, ଠିକ ଅଛି, ତୃତୀୟ ସ୍ତର ଲବଣର ପରିମାଣ ବେଶୀ, ଠିକ ଅଛି। ତାପରେ ଚତୁର୍ଥ ସ୍ତର ହେଲା। ଚତୁର୍ଥ ସ୍ତର କଣ ଦେବ ନା, ଚତୁର୍ଥ ସ୍ତର ଦେଲା କଣ? ପଥର ଗଡି ସଂଖ୍ୟା ବେଶୀ। ହେଇଗଲା ପିଲାମାନେ। ପ୍ରଥମ ସ୍ତର ହେଲା ହ୍ୟୁମସ୍ ଅଧିକ, ଦ୍ୱିତୀୟ ସ୍ତର ଜିଆର ଗାତ, ତୃତୀୟ ସ୍ତର ଲବଣର ପରିମାଣ ବେଶୀ, ଚତୁର୍ଥ ସ୍ତର ହେଲା ପଥର ଗଡି ସଂଖ୍ୟା ବେଶୀ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 କଣ କହିଛି ଦେଖ ନା, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଆଚ୍ଛା, ଆସ, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କରିବା। ଦେଖ ନା, ଫାଷ୍ଟ ପଏଣ୍ଟ ଦେଖିବା କଣ ପିଲାମାନେ ଦେଖ ନା, ଦିନରେ ଭୂପୃଷ୍ଠର ତାପମାତ୍ରା ବଢେ ଓ ରାତିରେ କମେ, ଫଳରେ ଶିଳାର ପ୍ରସାର ଓ ସଂକୋଚନ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଶିଳାର ସଂକୋଚନ ହୋଇଥାଏ। ଦିନ ଓ ରାତି ଋତୁ ପରିବର୍ତ୍ତନ ହେତୁ ଶିଳାରେ ଫାଟ ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟ ଦେଖିବା ପିଲାମାନେ ନା, ବର୍ଷା ଜଳ, ବାୟୁ ଜଳସ୍ରୋତ, ଉଦ୍ଭିଦର ଚେର ଏହି ଫାଟ ମଧ୍ୟ ଦେଇ ପଶି ଶିଳାକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଥାର୍ଡ ପଏଣ୍ଟ ଦେଖିବା, ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। ବାଲି, କାଦୁଅ ଓ ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। 4 ନମ୍ବର ସରିଗଲା ପିଲାମାନେ। ତାପରେ ଦେଖିବା 5 ନମ୍ବର। ହେଲା, 5 ନମ୍ବର କଣ କହିଛି ଦେଖ ପିଲାମାନେ ନା, ବାଲିଆ, ଦରସା, ମଟାଳ ମାଟିର ଗଠନ ଓ ବିଶେଷତା କଣ? ହେଲା, ଆଚ୍ଛା, ଫାଷ୍ଟ ଦେଖିବା ପିଲାମାନେ ଆମେ ବାଲିଆ ମାଟି। ହେଲା, ବାଲିଆ ମାଟି କଣ ଦେଲା ନା, ଏଥିରେ ଫାଷ୍ଟ ପଏଣ୍ଟ ଦେଖିବା, ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ସେକେଣ୍ଡ ପଏଣ୍ଟ ହବ, ଏହି ମାଟି ଶୁଷ୍କ ଓ ହାଲୁକା। ତାପରେ ଦେଖିବା ଦରସା ମାଟି ହେଲା। ଦରସା ମାଟିର ଫାର୍ଷ୍ଟ ପଏଣ୍ଟ ଦେଖିବା କଣ ନା, ବାଲିଆ ମାଟି ଓ କାଦୁଅ ମାଟିର ମିଶ୍ରଣରେ ଦରସା ମାଟି ଗଠିତ ହୋଇଥାଏ। ସେକେଣ୍ଡ ପଏଣ୍ଟ ଦେଖିବା, ଉଦ୍ଭିଦ ବଢିବା ପାଇଁ ଏହି ମାଟି ଉତ୍କୃଷ୍ଟ ହେଲା। ତାପରେ ଦେଖିବା ମଟାଳ ମାଟି ହେଲା। ମଟାଳ ମାଟି ମାନେ କଣ ନା, ମଟାଳ ମାଟି ମାନେ ହଉଛି ପିଲାମାନେ, ସମ ପରିମାଣର ବାଲିଆ, କାଦୁଆ ଆଉ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୋଇଥାଏ ହେଲା। ଇଏ ଗଲା 5 ନମ୍ବର। ତାପରେ ପିଲାମାନେ ଦେଖିବା 6 ନମ୍ବର। 6 ନମ୍ବର କଣ କହିଛି ଦେଖ ନା, ମାଟିର ପରିଚିତ୍ରଣ କିପରି, ସରି, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଆଚ୍ଛା, ମାଟିର ପରିଚିତ୍ରଣ କରିବା ହେଲା, ଦେଇକି ତାକୁ ଆମେ ବୁଝେଇକି ଲେଖିବା ହେଲା। ଆଚ୍ଛା ପିଲାମାନେ ଦେଖ, ଏଇଠି ପିଲାମାନେ ଫାଷ୍ଟ ଦେଖ, ଉପରେ ଗଛ ଗୁଡ଼ିକ ହେଇଛି ନାଇଁ? ତା ତଳକୁ ଯୋଉ ରହିଛି, ଗଛ ତଳକୁ ଯୋଉ ମାଟିଟା ରହିଛି, ଏଟା କଣ ହଉଛି? କ ବଳୟ। କଣ ଅଛି ଏଟା? ଏଟା ହଉଛି କ ବଳୟ ହେଲା। ଆଚ୍ଛା, ତାପରେ ଦେଖ, ମାନେ କଣ ଏଇ ଯୋଉ କ ବଳୟର ମାଟି ଯାକ ପୁରା ଭିଡି ଭିଡି ରହିଛି ନାଇଁ? ଆଚ୍ଛା, ତାପରେ ତଳକୁ ଯୋଉ ରହିଲା ଯୋଉ କଣ ରହିଲା ନା ଖ ବଳୟ। କଣ ରହିଲା? ଖ ବଳୟ। ଖ ବଳୟର ଦେଖ ମାଟି କଣ ଏଇଠି ଅଛି ରେ ଦେଖ ନା, ମାଟି ଗୁଡ଼ିକ ଟିକେ କଣ ଫାଙ୍କା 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 ରହିଛି ନାଇଁ? ବାଲିଆ ଫାଲିଆ ମାଟି ଭଳିଆ ଦେଖା ହଉଛି ନାଇଁ? ଫାଙ୍କା ଫାଙ୍କା ରହିଛି। ଆଚ୍ଛା, ତାପରେ ଆସିବ ଆମର ଗ ବଳୟ ହେଲା। ଦେଖ, ଗ ବଳୟ କଣ ରହିଛି ନା, ଗ ବଳୟରେ ପଥର ମଥର ସବୁ ରହିଛି ନାଇଁ? ମାଟି ସହିତ ପଥର ମଥର ମିଶିକି ରହିଛି ନାଇଁ? ଆଚ୍ଛା, ତାପରେ ଆସିବ ଘ ବଳୟ। ଘ ବଳୟ ମାନେ କଣ? ପୁରା ଆମର ରହିବ କଣ ଭିତରଟା କଣ ସବୁ କାଦୁଆ ଟାଇପ, ମାଟି ଗୁଡ଼ିକ କଣ ଭିଡି ଭିଡି ଅଛି, କିନ୍ତୁ ମଝିରେ ମଝିରେ ଗୋଟେ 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 କଣ ପଥର ଖଣ୍ଡ ଖଣ୍ଡ ଟିକେ ଟିକେ ରହିଛି ନାଇଁ? ବାସ୍। ଆଚ୍ଛା, ଫାଷ୍ଟ ଦେଖିବା କ କଣ ପ୍ରଥମ ସ୍ତର ବା କ ବଳୟ କଥା ଆମେ ଦେଖିବା ହେଲା ନା। ଉପର ସ୍ତର ମାଟିର ରଙ୍ଗ ମାଟିଆ। ଏଥିରେ ପଚା ପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଓ ଏହି ମାଟିର ଉର୍ବରତା ଥାଏ, ଯାହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କଣ ହବ ନା, ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ତାପରେ ଦେଖିବା ତୃତୀୟ ପଏଣ୍ଟ କଣ କହିଛି ନା, ଅନେକ କୃମି, ପୋକଜୋକ ଓ ମୂଷା ଆଦି ଏହି ସ୍ତରରେ ଦେଖାଯାଆନ୍ତି। କୋଉ ସ୍ତର? ଏଇ ପ୍ରଥମ ସ୍ତର ମାଟିରେ ହେଲା। ଆଚ୍ଛା, ତାପରେ ଦେଖିବା ଦ୍ୱିତୀୟ ସ୍ତର ହେଲା ବା ଖ ସ୍ତର ଯୋଉଟା କୁହାଯାଉଛି। କଣ ଫାର୍ଷ୍ଟ ପଏଣ୍ଟ ଆସିବ ନା, ଏହା ଅପେକ୍ଷାକୃତ କଠିନ ଓ କମ ଛିଦ୍ରଯୁକ୍ତ ହେଲା। ସେକେଣ୍ଡ ପଏଣ୍ଟ ଦେଖିବା, ଏଥିରେ କମ ହ୍ୟୁମସ୍ ଥାଏ ହେଲା। ତାପରେ ଥାର୍ଡ ପଏଣ୍ଟ, ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତାପରେ ଦେଖିବା ତୃତୀୟ ସ୍ତର ହେଲା। ତୃତୀୟ ସ୍ତର କଣ କହିଛି ଦେଖ ପିଲାମାନେ ନା, ତୃତୀୟ ସ୍ତର ଦେଲା ଫାର୍ଷ୍ଟ ପଏଣ୍ଟ କଣ? ତୃତୀୟ ସ୍ତର ବା କ ବଳୟ ଯେଟା କୁହାଯାଉଛି, ସରି, ଗ ବଳୟ ଯେଟା କୁହାଯାଉଛି ହେଲା। ଏଥିରେ ପଥର ଓ ଗୋଡି ଥାଏ। ସେକେଣ୍ଡରେ ଏହାକୁ କଣ ଭୂଶିଳା ସ୍ତର ମଧ୍ୟ କୁହାଯାଏ। ଥାର୍ଡ ପଏଣ୍ଟ ହେଲା, କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। ତାପରେ ଆସିବ ଘ ସ୍ତର। ଘ ସ୍ତର ବା ଘ ବଳୟ ଯୋଉଟା କୁହାହଉଛି ବା ଚତୁର୍ଥ ସ୍ତର କଣ? ଏଥିରେ କଠିନ ଶିଳାଖଣ୍ଡ ମାନ ରହିଥାଏ ହେଲା। ଚତୁର୍ଥ ସ୍ତରରେ ସବୁ କଣ କଠିନ ଶିଳା ରହିଥାଏ ହେଲା। ଇଏ ଗଲା 6 ନମ୍ବର। ତାପରେ ଆସିବା ପିଲାମାନେ 7 ନମ୍ବର ହେଲା। 7 ନମ୍ବର କଣ କହିଛି ପିଲାମାନେ ଦେଖ ନା, 7 ନମ୍ବର ଦେଇଛି ମୃତ୍ତିକା ଅବକ୍ଷୟର ଚାରି ଗୋଟି କୁପରିଣତି ଲେଖ। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ ହେଲା, ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ସେକେଣ୍ଡ ପଏଣ୍ଟ ଆସିଲା, ମୃତ୍ତିକା ଅବକ୍ଷୟ ଘଟିଲେ ଗଛ ଗୁଡ଼ିକ ଉପଯୁକ୍ତ କଣ ପୁଷ୍ଟି ପାଇପାରିବେ ନାହିଁ। ଥାର୍ଡ ପଏଣ୍ଟ ହେଲା, ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେଇଯିବ। ଚତୁର୍ଥ ପଏଣ୍ଟ ହେଲା, ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ଦେଖାଦେବ। ହେଲା। ଆଚ୍ଛା, ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଲା ଦେଖ ନା, ମୂର୍ତ୍ତିକା ସଂରକ୍ଷଣ କିପରି କରାଯାଇ ପାରିବ ଲେଖ। ଆମେ ମୂର୍ତ୍ତିକା କିପରି ସଂରକ୍ଷଣ କରିବା ଲେଖିବା। ଫାର୍ଷ୍ଟ ଲେଖିବା ମୂର୍ତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ କ'ଣ। ଫାର୍ଷ୍ଟ ପଏଣ୍ଟ ଆସ ନା, ବୃକ୍ଷରୋପଣ କରିବା ଦ୍ୱାରା ମୂର୍ତ୍ତିକା ସଂରକ୍ଷଣ ହୋଇଥାଏ, ଏକ। ସେକେଣ୍ଡ ପଏଣ୍ଟ କ'ଣ ହବ ନା, ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ବନ୍ଦ କରିବା ଦ୍ୱାରା ମୂର୍ତ୍ତିକା ସଂରକ୍ଷଣ ରହିପାରିବ। ଥାର୍ଡ ପଏଣ୍ଟ କ'ଣ କହିଲା ନା, ଜମିକୁ ହଳ କରିବା ବେଳେ ଢାଲୁର ବିପରୀତ ଦିଗରୁ କ'ଣ ସିଆର କରିବା ଫଳରେ ମୂର୍ତ୍ତିକା ସଂରକ୍ଷଣ ରହିପାରିବ। ଚତୁର୍ଥ ପଏଣ୍ଟ ହେଲା, ପାହାଡ଼ରୁ ବୋହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା ମୂର୍ତ୍ତିକା ସଂରକ୍ଷଣ ହୋଇପାରିବ ନାଇଁ। ତାପରେ ଆଉ କ'ଣ ହେଇପାରିବ? ପଞ୍ଚମ ପଏଣ୍ଟ, ନଦୀ ଓ ସମୁଦ୍ର ଜଳରେ ପଥର ବନ୍ଧ କରିବା ଦ୍ୱାରା ମୂର୍ତ୍ତିକା ସଂରକ୍ଷଣ ହୋଇଥାଏ। ଆଉ କ'ଣ 6 ନମ୍ବର ପଏଣ୍ଟ ନା, ନଦୀ ବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା କ'ଣ ମୂର୍ତ୍ତିକା ସଂରକ୍ଷଣ ହୋଇଥାଏ। ହେଲା। ତାପରେ ସପ୍ତମ ପଏଣ୍ଟ ରହିଲା, ଜମି ବେଶୀ ଢାଲୁ ହୋଇଥିଲେ ଉଚ୍ଚତା ଅନୁସାରେ ତାକୁ ଛୋଟ ଛୋଟ କିଆରିରେ ପରିଣତ କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମୂର୍ତ୍ତିକା ସଂରକ୍ଷଣ କରାଯାଇପାରିବ। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି ପ୍ରକାର କ୍ଷତି ହେଉଛି ଲେଖ। ସେ କ'ଣ କହୁଛି? ଇଟା ବ୍ୟବହାର କରି ଯଦି ଆମେ ଘର ତିଆରି କରୁଛେ, ଆମର ପରୋକ୍ଷରେ କି ପ୍ରକାର କ୍ଷତି ହେଉଛି ସେ ଆମକୁ ଲେଖିବା। ହେଲା। ଆଚ୍ଛା, ତାହେଲେ ଲେଖିବା, ଇଟା ବ୍ୟବହାର କରି ଘର କରିବା ଦ୍ୱାରା ଆମର ଅନେକ କ୍ଷତି ହେଉଛି। ହେଲା। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ କ'ଣ ହବ ନା, କଞ୍ଚାମାଲ ତିଆରି ପାଇଁ ମାଟି ଆବଶ୍ୟକ। ଇଟା ମାଟିରେ ପକାଇବା ଦ୍ୱାରା ମୂର୍ତ୍ତିକା ଅବକ୍ଷୟ ହେଉଛି। ହେଲା, ମାନେ ମାଟିରେ କ'ଣ ସବୁ ଇଟା ତିଆରି କରାଯାଏ, ତା ଫଳରେ କ'ଣ ହବ ନା ମୂର୍ତ୍ତିକା କ'ଣ ହବ? ଅବକ୍ଷୟ ହେଉଛି। ମୂର୍ତ୍ତିକା ତିଆରି ପାଇଁ ହଜାର ହଜାର ବର୍ଷ ଲାଗେ। ତାପରେ ସେକେଣ୍ଡ ପଏଣ୍ଟ, ଜମିର ଉପର ମାଟି କ୍ଷୟ ହେତୁ ମାଟିର ଉର୍ବରତା କମିଯାଏ। ତାପରେ ଥାର୍ଡ ପଏଣ୍ଟ ଆସିଲା କ'ଣ? ଇଟା ପୋଡ଼ା ବେଳେ ନିର୍ଗତ ଗ୍ୟାସ ପରିବେଶକୁ ପ୍ରଦୂଷିତ କରେ। ଚତୁର୍ଥ ପଏଣ୍ଟ ହେଲା, ଇଟା ବୋହି ନେବା ବେଳେ ଅନେକ ଅବଶେଷ ଜମିରେ ଉର୍ବରତା ନଷ୍ଟ କରେ। ତାପରେ ଦେଖିବା 10 ନମ୍ବର। ହେଲା ପିଲାମାନେ, 10 ନମ୍ବର କ'ଣ କହିଛି ଦେଖ ପିଲାମାନେ ନା, ତୁମ ବାଡ଼ିରେ ଶିମ୍ବ, ଭେଣ୍ଡି ଓ କଲରା ଗଛ ଲଗାଯାଇଛି ଓ ସେଥିରେ ଭଲ ଫଳ ଧରୁଛି। ତେଣୁ ତୁମର ବାଡ଼ି ମାଟି କେଉଁ ପ୍ରକାର ମାଟି ହୋଇଥିବ ଲେଖ। ଆଚ୍ଛା, ଶିମ୍ବ, ଭେଣ୍ଡି, କଲରା ଏସବୁ ପନିପରିବା ଚାଷ ପାଇଁ ଦରସା ମାଟି ଉତ୍କୃଷ୍ଟ। ତେଣୁ ବାଡ଼ିରେ ଶିମ୍ବ, ଭେଣ୍ଡି, କଲରା ଭଲ ଫଳୁଛି ମାନେ ତେଣୁ ଆମ ବାଡ଼ିର ମାଟିଟି ଦରସା ମାଟି। ବୁଝିହେଲା ପିଲାମାନେ? ଇଏ ଥିଲା ପିଲାମାନେ 10ଟି ପ୍ରଶ୍ନ, ପୁରା ଭଲସେ ବୁଝେଇଛି ପିଲାମାନେ। ହେଲା, ଭିଡ଼ିଓକୁ କ'ଣ ଭଲସେ ଦେଖି ସାରିବ। ହେଲା, 2-3 ଥର କରି ଭିଡ଼ିଓକୁ ଦେଖିବ ଏବଂ ବିଜ୍ଞାନ ଖାତାରେ ତମର କ'ଣ ନୋଟ୍ କରି ସବୁ ଆକୁ ରଖିବ। ହେଲା। ଆଚ୍ଛା, ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି, ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ପାଠ ଗୁଡ଼ିକର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ ଆଇକନକୁ ବଜାଇ ଦିଅନ୍ତୁ ଏବଂ ଅଲ୍ ପ୍ରେସ୍ ନୋଟିଫିକେସନକୁ ଅଲ୍ ପ୍ରେସ୍ କରିଦେବେ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହେଲା, ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।